କାଲିଠୁ ଆରମ୍ଭ ହେବ ରଥ ନିର୍ମାଣ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ହେଲା ନିଷ୍ପତ୍ତି। ପୁରୀ ଗ୍ରୀନ୍ ଜୋନ୍ରେ ଥିବାରୁ ରଥ ନିର୍ମାଣ ପାଇଁ ଅନୁମତି ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଦଇତାପତି ନିଯୋଗ। ରାଜ୍ୟରେ ଆଉ 6 କରୋନା ପଜିଟିଭ୍ ଚିହ୍ନଟ। ଯାଜପୁରରେ 4 ଏବଂ ଭଦ୍ରକରେ 2 ଜଣ ଚିହ୍ନଟ। ଯାଜପୁରରେ 50 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ମୋଟ 169 ଆକ୍ରାନ୍ତ, ସମସ୍ତେ କୋଲକାତା ଫେରନ୍ତା ଏବଂ କ୍ୱାରେଣ୍ଟାଇନ୍ରେ ଥିଲେ। କ୍ୱାରେଣ୍ଟାଇନ୍ ଗୃହରେ ମସ୍ତି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ବି ପ୍ରକାଶ କଲେ କ୍ଷୋଭ। ଉଲ୍ଲଂଘନ କଲେ ପ୍ରଶାସନକୁ ଜଣାଇବା ଲାଗି ଦେଲେ ଚେତାବନୀ। ପ୍ରବାସୀମାନେ ତ୍ୟାଗ ସହିତ ନିର୍ବାହ କରନ୍ତୁ ନିଜର ଉତ୍ତରଦାୟିତ୍ୱ।